ଏ ସାପ କାମୁଡ଼ିଲା ନା କ'ଣ, ମୋତେ ସିରିୟସ୍ ହେଇଯାଇଛି, ଆପଣ ଦେଖନ୍ତୁ। ତାଙ୍କେ ଟ୍ରିଟମେଣ୍ଟ କଲା। ଘଣ୍ଟାଟି ପରେ ମୋତେ ପିଣ୍ଡାରେ ବସିଛି, ମୁଁ ଡାକଲା, ନାଇଁ ସବୁ ଓକେ ଅଛି, ଟେବୁଲରେ ଏକା ସବୁ ଓକେ ଅଛି, ରିପୋର୍ଟ ଆପଣ ଘରେ ନେଇଯାଆନ୍ତୁ। ନାଇଁ ସାର୍, ରାତିଟା 2ଟା ହେଇଗଲା, 5 15 ରଖନ୍ତୁ ସାର୍। ଆମେ ନାଇଁ ଜାଗା ନାଇଁ, ସିଟ୍ ନାଇଁ, ଫଲନା ନାଇଁ, ଦପନା ନାଇଁ କହିଲେ ଆମେ ପିଣ୍ଡାରେ ରହିବି ସାର୍। ହେଲେ ମୋତେ ତାର କଥା ଅନୁସାରେ ଆମେ ସେଠି ରହିଲୁ। ସାର୍ ବାନ୍ତି କମୁ ନାହିଁ, ବ୍ୟଥା ହେଉଛି, ଟିକେ ମେଡ଼ିସିନ ଫେଡ଼ିସିନ ଦେଲେ, କଣ ଇଞ୍ଜେକ୍ସନ୍ ଦିଆହେଲା, ଲେଖା ହେଲା ଯାଇନାହିଁ କି ପିଲାମାନେ ସେ ଯାଇ ଦେବ। ଏଇଠି ଆଇଲି, ସେ ପିଲା କୁଆଡ଼େ ଗଲା କେତେବେଳେ, ସେ କହୁଛି କି ଇଞ୍ଜେକ୍ସନ୍ ଦେଲେ ଆର ବେଶୀ ହେବ, ସେ ସ୍ଲିପ୍ଟା ଦିଅ, ତୁମେ ଘରେ ନେଇଯାଅ। ଏଇଟା କ'ଣ ମେଡ଼ିକାଲ କଥାବାର୍ତ୍ତା? କାହିଁକି ନା କହିଲେ ତାଙ୍କ ଏବେ ସାର୍କୁ ପଚାରନ୍ତୁ କ'ଣ ପାଇଁ କହିଲେ।
ନାହିଁ ଘରେ। ମୋ ନାଁ ଅଭିଜିତ ଦତ୍ତ। ମୋତେ କହିଲା ତୁମ ଘର କେଉଁଠି? ଆମେ କହିଲୁ 43 ନମ୍ବର। ମୋତେ କହୁଛି, ମୁଁ କହିଲି ସାର୍ ଭର୍ତ୍ତି କର। କହିଲେ ନାଇଁ, ଭର୍ତ୍ତି କରିବା ଦରକାର ନାହିଁ, ମେଡ଼ିକାଲରେ ସିଟ୍ ନାହିଁ, ତୁମେ ତାକୁ ଘରେ ନେଇଯାଅ, କିଛି ହେଲେ ଅସୁବିଧା ନେଇ ଆସିବ। ତାପରେ ଏଇଠି ଥିଲା, ଆଉ ଗୋଟେ ରୋଗୀ ଆଇଲା, ତାକୁ ଓହ୍ଲେଇକି ବାହାରେ ବସେଇ ଦେଲା। 7 ମାସ ପ୍ରେଗନେଣ୍ଟ, ଏତେ ବଥାରେ ଚାଲିପାରୁନି, ତାକୁ ଓହ୍ଲେଇକି ବାହାରେ ବସେଇ ଦେଲା। କହିଲା କି ନେଇଯାଅ ଘରେ, କିଛି ଅସୁବିଧା ନାହିଁ। ଅସୁବିଧା ହେଲେ ଘରେ ନେଇଗଲି। ତାପରେ ଟିକେ ବସିଲା, ତାପରେ ଏମିତି ଏମିତି କରୁଥିଲା। ସେମିତିରେ ମୁଁ ତୁରନ୍ତ ଆଣିଲି ମେଡ଼ିକାଲରେ। ସେତେବେଳେ ବି ତାର ନିଶ୍ୱାସ ଥିଲା। ତାପରେ ଟିକେ ଏମିତି ଏମିତି କରିକି କହିଲା, କିଛି ବୁଝିପାରିଲି ନାହିଁ ମୁଁ, କ'ଣ ହେଇଗଲା କିଛି ବୁଝିଲି, ହଠାତ୍ କେମିତି ହେଇଗଲା। ସାପ ସାଇଡ଼୍ରେ ଥିଲା ଶୋଇଲା ବେଳେ। ଆମେ ସେ ଡାକିଲା, ଆଇଲୁ, ତାକୁ ମାରିଲୁ ସାପକୁ। ତାପରେ ସିଧା ମେଡ଼ିକାଲରେ ଆଣିଲୁ। ସେ କହିଲେ ପେଟ ବ୍ୟଥା ହେଉଛି, ଏମିତି ହେଉଛି, ମେଡ଼ିକାଲ ଆଣିଲୁ। ସାର୍କୁ କହିଲୁ, ସାର୍ ସାପ ଆମର ଥିଲା, ଟିକେ ଚେକ୍ କରି। ସେ କହିଲା ସବୁ ପଜିଟିଭ୍ ଅଛି, କିଛି ନାହିଁ, ତମେ ନେଇପାର ଘରେ।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.